ନମସ୍କାର ଫ୍ରେଣ୍ଡସ୍, ଏଇ ଯେଉଁ ମାଟି ଦେଖୁଛନ୍ତି, ଇଏ ହେଉଛି ସେଇ ଝିଅ ଘର ସାମ୍ନାରୁ ଆଣିଥିବା ମାଟି। ଆପଣ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାକୁ ପାଇବାକୁ ଚାହୁଁଛନ୍ତି, ତା ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବେ। ସେ ବିବାହିତା ସ୍ତ୍ରୀ ବା ଝିଅ ଏ ବିଧି ଦ୍ୱାରା ଏଭଳି ବଶୀଭୂତ ହେବ ଯେ କେବଳ ଆପଣଙ୍କ ବିଷୟରେ ହିଁ ଭାବିବ। ଆପଣ ଯେଉଁଠି ତାକୁ ଡାକିବେ, ସେ ସେଇଠି ଆସିବ। ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିବ। ମନେ ରଖନ୍ତୁ, ମନ୍ଦ ଉଦ୍ଦେଶ୍ୟ ରଖି ଏ ବଶୀକରଣ ବିଧି ପ୍ରୟୋଗ କରିବେ ନାହିଁ। ଦେଖନ୍ତୁ, ଏଇଭଳି ଅଳ୍ପ ମାଟି ଆଣିବେ, ଗୋଟେ ମାଟି ପାତ୍ରରେ ରଖିବେ। ଏହାପରେ ଆପଣ ଗୋଟେ ସାଧା କାଗଜ ଆଣିବେ। ଏ ସାଧା କାଗଜ ଉପରେ ଆପଣ ସେଇ ସ୍ତ୍ରୀ ବା ଝିଅର ନାଁ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ଆପଣ ଏଠାରେ ତା ନାଁ ଲେଖିବେ। ଏହାପରେ ଆପଣ ଗୋଟେ ସିଦ୍ଧ ମନ୍ତ୍ର ତା ତଳେ ଲେଖିଦେବେ। ତେବେ ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ କାମାକ୍ଷା କାମିନୀ କ୍ଲିଂ ବସଂ ବସମାନାୟ ସ୍ୱାହା। ଏ ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ଅଳ୍ପ ଟିକେ ସିନ୍ଦୁର ନେଇ ଏ କାଗଜ ଉପରେ ଏହିପରି ଲଗାଇଦେବେ। ଏତିକି କଲା ପରେ ଆପଣ ଏଇ ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିବେ। ଏତିକି କରିବା ପରେ ଆପଣ ଏହି କାଗଜଟିକୁ ଏ ମାଟି ପାତ୍ର ଉପରେ ଏହିପରି ରଖିଦେବେ। ଦେଖନ୍ତୁ, ଏହାପରେ ଆପଣ ଏହାକୁ ଜଳାଇ ଦେବେ। ଦେଖନ୍ତୁ, ଏହିପରି ଏହାକୁ ଜଳାଇ ଦେବେ। ଏହା ଜଳିବା ମାତ୍ରେ ସେପଟେ ସେ ନାରୀ ବା ଝିଅ ଛଟପଟ ହେବାରେ ଲାଗିବ। ତା ମନରେ କାମନା ବାସନା ପ୍ରଚଣ୍ଡ ମାତ୍ରାରେ ଜାଗ୍ରତ ହେବ। ସେ ଆପଣଙ୍କୁ ପାଇବା ପାଇଁ ତଡ଼ପି ଉଠିବ, ଆପଣଙ୍କ ବଶରେ ହୋଇଯିବ। କାଗଜଟି ସମ୍ପୂର୍ଣ୍ଣ ଏହିପରି ଜଳିଯିବ। ଏହାପରେ ଆପଣ ଏହି ମାଟିକୁ ନେଇ କୌଣସି ସୁନସାନ ଜାଗାରେ ଥୋଇ ଦେଇ ଆସିବେ। ଏହି ପ୍ରଚଣ୍ଡ ବଶୀକରଣ ବିଧିକୁ ଆପଣ ଶନିବାର ସନ୍ଧ୍ୟା 5ଟାରୁ ରାତି 11ଟା ମଧ୍ୟରେ କରିବେ। ଧନ୍ୟବାଦ।